ମୋ ପାଇଁ ଆପଣଙ୍କ ଘରେ ଏତେ ସବୁ ଅସୁବିଧା ହେଉଛି ଦିଦି। ଯଦି ମୁଁ ଏ ଘରୁ ଚାଲିଯାଏ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ପୁଣି ସେ ରାସ୍ତା କଡ଼କୁ ଫେରିଯିବାକୁ ଚାହୁଁଛି। ମୋର ଏତେ ବଡ଼ ଘରେ ରହିବାର ଯୋଗ୍ୟତା ନାହିଁ।
ଇନା, ଯାଇକି ସୁଇଟି ଆଣ୍ଟିକୁ ସରି ମାଗେ। ଆଉ ଥରେ ମୁଁ କହିବିନି। ଯା, ସରି ବୋଲି କହ।
ମାମା କାହିଁକି ବୁଝିପାରୁନାହାନ୍ତି ବାବା ଆଉ ସୁଇଟି ଆଣ୍ଟି ତାଙ୍କୁ ବୋକା ବନଉଛନ୍ତି ବୋଲି? ଏତେ ନିରୀହ ସରଳ ହେଲେ କେମିତି ହବ? ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ବାବା କେମିତି ମାମାଙ୍କ ଆଗରେ ମିଛ ଆକ୍ଟିଂ କରୁଛନ୍ତି। ସେ କାହିଁକି ମାମାଙ୍କୁ ସବୁବେଳେ କଷ୍ଟ ଦଉଛନ୍ତି? କାହିଁକି ଚିଟିଂ କରୁଛନ୍ତି? କାହିଁକି ମାମା ଏମିତି ତାଙ୍କର କି ଦୋଷ କରିଛନ୍ତି? ବାରମ୍ବାର ସେ ତାଙ୍କୁ ଆଘାତ ଦେଇ ଚାଲିଛନ୍ତି।
ଇନା, କବାଟ ଖୋଲ। ଇନା, ଇନା, ଜଲ୍ଦି ଖୋଲ ଇନା।
ସରି ମାମା, ମୁଁ ତମକୁ ବହୁତ କଷ୍ଟ ଦେଇଛି। ହେଲେ ପ୍ଲିଜ ମାମା, ମତେ ବାଧ୍ୟ କରନି। ମୁଁ ସୁଇଟି ଆଣ୍ଟିକୁ ସରି ମାଗିପାରିବିନି। ମତେ ମାଡ଼ ମାର, ଗାଳି ଦିଅ, ମତେ ଯେତେ ଯାହା ପନିଶମେଣ୍ଟ ଦେଲେ ବି ମୁଁ ତାଙ୍କୁ କେବେ ବି ସରି କହିବିନି।
ମୁଁ ହାରିଗଲି ଇନା, ମୁଁ ହାରିଗଲି।
ମାମା, ତମେ ଏମିତି କାହିଁକି କହୁଛ?
ତୋ ବାବା କ'ଣ କହିଲେ ତୁ ଶୁଣିପାରିଲୁନି? ମୁଁ ତମକୁ ସଂସ୍କାର ଦବାରେ ଅବହେଳା କରିଛି। ମୋର ଆଶା ବିଶ୍ୱାସକୁ ତୁ ମାଟିରେ ମିଶେଇ ଦେଲୁ ଇନା। ମୋ ମୁହଁରେ ତୁ କଳାକନା ବୁଲେଇ ଦେଲୁ। ଆଉ ଆଜି ତୁ ତୋ ବାବାଙ୍କ ସାମ୍ନାରେ ମତେ ଛୋଟ କରିଦେଲୁ।
ମୁଁ ତ ବିଶ୍ୱାସ କରିପାରୁନି ଇନା ଏତେ ତଳକୁ ଖସିଯିବ ବୋଲି। କ'ଣ ହେଇଛି ତାର? ତୁ ଦେଖିଲି ତ ବିକି, ଇନା କେମିତି ତୋ ମାମାଙ୍କୁ ଆଉ ସୁଇଟିଙ୍କୁ ଇନସଲ୍ଟ କଲା। ତାକୁ ଏସବୁ ଶିକ୍ଷା କିଏ ଦଉଛି? ହଁ, ତାକୁ ଖାଲି ମାଡ଼ ଦରକାର, ମାଡ଼।
ନାଇଁ ବାବା, ତମେ ତା ଉପରେ ରାଗନି।
ରାଗିବିନି? ହୁଁ, ରାଗିବିନି ତ କ'ଣ ତାକୁ ପୂଜା କରିବି? ଆରେ, ଗୁରୁଜନମାନଙ୍କୁ ଅପମାନ ଦଉଛି।
ନାଇଁ ବାବା, ମୁଁ କ'ଣ ଭାବୁଛି, ଇନା ହୋମୱାର୍କ ପାଇଁ ଟେନସନରେ ଥିଲା ବୋଧେ, ସେଇ ଟେନସନରେ କିଛି କହିଦେଇଛି। ତମେ ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି, ସେ ବୁଝିଯିବ।
ଦେଖ ବିକି, ତୁ ଟିକେ ତାକୁ ବୁଝା ଆଉ ତାକୁ ଟିକେ ମ୍ୟାନର ଶିଖା, ନହେଲେ ତାକୁ କେହି ବି ଭଲ ପାଇବେନି।
ସ୍ୱିଟି ଆଣ୍ଟି, ତମେ ଖରାପ ଭାବନି। ଇନା ତରଫରୁ ମୁଁ ସରି ମାଗୁଛି। ତମେ ଦେଖିବ, ମୁଁ ବୁଝେଇଦେବି, ସେ ବୁଝିଯିବ।
ଧନ୍ୟବାଦ ବିକି। ମୋର ବିଶ୍ୱାସ ତମେ ଏସବୁର ସମାଧାନ କରିପାରିବ। ସୁମ ଦିଦିକୁ ବି ବୁଝେଇ ପାରିବ, ଇନାକୁ ବି ବୁଝେଇ ପାରିବ। ମୁଁ ଭାବି ନେଇଛି ଯେ ଏଇଟା ମୋର ପରିବାର। ଯଦି ମୋରି ପାଇଁ ଅଘଟଣ ଘଟେ ତାହେଲେ ମୋର ଏଇଠି ରହିବା ଠିକ୍ ହବନି। ମୁଁ ଚାଲିଯିବି।
ନାଇଁ ନାଇଁ ଆଣ୍ଟି, ତମେ କୁଆଡ଼େ ବି ଯିବନି, ତମେ ଏଇଠି ରହିବ। ମୁଁ ଇନାକୁ ବୁଝେଇଦେବି, ସେ ବୁଝିଯିବ। ତମେ ଆଉ କାନ୍ଦନି। ପ୍ଲିଜ୍ ଗଡ୍, ତମେ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କର।
ତମେ ସେମିତି କୁହନି ମାମା, ତମେ ଫେଲ୍ ମାରିନ, ତମେ ତ ଜଣେ ଷ୍ଟ୍ରଙ୍ଗ ଲେଡି। ଯେତେବେଳେ ବାବା ନଥିଲେ ତମେ ସେତେବେଳେ ଆମ ଭାଇ ଭଉଣୀକୁ ଏକା ଏକା ବହୁତ କଷ୍ଟରେ କେୟାରିଂ କରି ବଡ଼ କରିଛ। ମୋର ସବୁ ମନେ ଅଛି ମାମା। ଆମେ ତମକୁ ଯେତେବେଳେ ଯାହା ବି ମାଗିଛୁ ତମେ ଆମକୁ ଦେଇଛ। ତମେ ୱିନର ମାମା, ୱିନର ତମେ। ତମେ ଆମକୁ ଠିକ ଶିକ୍ଷା ଦେଇଛ ମାମା, ଉଚିତ ମ୍ୟାନର ଶିଖେଇଛ, ଆମକୁ କୋଉଥିରେ ବି ଅବହେଳା କରେଇନ।
ତୁ ମାନୁଛୁ ନା ତୋ ମାମା ତୋତେ ଠିକ ଶିକ୍ଷା ଦେଇଛନ୍ତି ବୋଲି? ତାହେଲେ ମୁଁ ଏବେ ତୋତେ ଯାହା କହିବି ତତେ ମୋ କଥା ରଖିବାକୁ ହବ। ତତେ ସ୍ୱିଟି ଆଣ୍ଟିକୁ ସରି କହିବାକୁ ହବ। ତୁ ଜାଣିଛୁ ହିଁ ନା, ତୋ କଥା ତାକୁ ବହୁତ କଷ୍ଟ ଦେଇଛି। ବିଚାରୀ କାଲି ରାତିରେ ହିଁ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଥିଲା, ଆଉ ମୁଁ ତାକୁ ବହୁତ ବୁଝି ସୁଝି କଷ୍ଟେ ମଷ୍ଟେ ଏ ଘରେ ରଖିଲି। ଆଜି ସକାଳୁ ପୁଣି ତୁ ତାକୁ... ନାଇଁ ନା, ବଡ଼ମାନଙ୍କ ସହିତ ଏମିତି ବିହେଭ୍ କରନ୍ତିନି।
ମୁଁ ତମକୁ କେମିତି ବୁଝେଇବି ମାମା? ତମେ ଯେତେ ତଡ଼ିଲେ ବି ସେ ବାବାଙ୍କୁ ଛାଡ଼ି ଏ ଘରୁ କେବେ ବି ଯିବେନି। ଏସବୁ ତାଙ୍କର ଗୋଟେ ବାହାନା। ତମକୁ ସେ ଯେମିତି ବୁଝାଉଛନ୍ତି ତମେ ସେମିତି ବୁଝି ଯାଉଛ।
ଦେଖିନା, ମୁଁ ବେଶ ଭଲ ଭାବରେ ଜାଣିଛି ତୁ କେବେ ବି କାହା ମନରେ ଆଘାତ ଦେଇପାରିବୁନି। ଏମିତି ଶିକ୍ଷା ମୁଁ ତୋତେ ଦେଇନି। ଯାଇନା, ଯାଇକି ତାକୁ ସରି କହିଦେ, ବିଚାରୀ ଟିକେ ଖୁସି ହେଇଯିବ। ତା ଛଡ଼ା ଥରେ ଦୁନିଆରେ କିଏ ଅଛି କହିଲୁ? ଯା, ମୋ ମାଟା ପରା, ତାକୁ ଯାଇକି ସରି କହିଦେ।
I am sorry ମାମା, ମୁଁ ତାଙ୍କୁ କେବେ ବି ସରି କହିବିନି।
କ'ଣ କହିଲୁ ତୁ? ତୁ ସରି କହିବୁନି? ତାହେଲେ ମୋର ବି ଗୋଟେ କଥା ତୁ ଶୁଣି ରଖିନା, ଯଦି ତୁ ଆଣ୍ଟିକୁ ସରି ନ କହୁ ତାହେଲେ ଏ ଘରେ ତୋ ପାଇଁ କୌଣସି ଜାଗା ନାହିଁ। ମୁଁ ତୋତେ ମିଛ କହୁନି ନା, ତତେ ଏ ଘର ଛାଡ଼ି ଯିବାକୁ ପଡ଼ିବ ବହୁତ ଦୂରକୁ। ଆଜି ମୁଁ ତୋର କିଛି ବି କଥା ଶୁଣିବିନି ନା। ତତେ ମୁଁ ଏ ସହରଠାରୁ ନେଇ ବହୁତ ଦୂରରେ ବୋର୍ଡିଂ ସ୍କୁଲରେ ଛାଡ଼ିକି ଆସିବି। ଏବେ ବି ତୋ ହାତରେ ସମୟ ଅଛି ନା, ତୁ ସୁଇଟି ଆଣ୍ଟିକୁ ସରି କହିବୁ ନା ବୋର୍ଡିଂ ସ୍କୁଲକୁ ଯିବୁ? ମୁଁ ତ ମାମା ହିଁ ତୋତେ ଶିକ୍ଷା ଦେଇପାରିଲିନି ନା। ଯା, ତୁ ଯାଇ ବୋର୍ଡିଂ ସ୍କୁଲରେ ଶିଖିକି ଆସିବୁ କାହା ସହିତ କେମିତି ବ୍ୟବହାର କରାଯାଏ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ତୋ ବାବା ଏକଦମ ଠିକ କଥା କହୁଥିଲେ, ମୁଁ ତମକୁ ସଂସ୍କାର ଦବାରେ ଅବହେଳା କରିଛି, ଆଉ ସେଇଥିପାଇଁ ତୁ ତ ଜିଦିରେ ଅଟଳ ହେଇ ରହିଛୁ। ରେଡି ହେଇଯାଇନା ବୋର୍ଡିଂ ସ୍କୁଲକୁ ଯିବା ପାଇଁ।
ନାଇଁ ମାମା, ତମେ ସେମିତି କୁହନି। ମୁଁ ତମକୁ ଛାଡ଼ି କୋଉଠି ବି ରହିପାରିବିନି। ତମେ ମୋତେ ପନିଶମେଣ୍ଟ ଦିଅନି ପ୍ଲିଜ୍ ମାମା, ପ୍ଲିଜ୍।
ମୁଁ ତତେ ଆଉ କିଛି ବି ହେଲ୍ପ କରିପାରିବିନି ନା। ଆଜି ତୁ ଯେତେ ଲୁହ ଗଡ଼େଇଲେ ବି ନା ମୋ ମନକୁ ପରିବର୍ତ୍ତନ କରିପାରିବୁ, ନା ମୋ ନିଷ୍ପତ୍ତିକୁ ତୁ ବଦଳେଇ ଦେଇପାରିବୁ। ଏବେ ଯାହା ଡିସିସନ ନେବା କଥା ତୁ ନିଜେ ନେ।
ବେବି, ମୁଁ ତମକୁ କହିଥିଲି ନା ଆଜି ଏ ଘରେ ମହାଭାରତ ହବ ବୋଲି, ଠିକ୍ ସେଇଆ ହେଇଛି। ଇନା ଏ ଘର ଛାଡ଼ି ଏବେ ବାହାରକୁ ଯାଉଛି। କୋଉଠି ରହିବ ଜାଣିଛ ତମେ? ବୋର୍ଡିଂ ସ୍କୁଲରେ। ଇମାଜିନ୍ କର, ଆମ ରାସ୍ତା ଏବେ କ୍ଲିଅର ନା?
ହଁ, କିନ୍ତୁ ମୋତେ କାହିଁ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ହେଲେ ବି ସତ ବେବି।
ସୁମନ ପୁଣି ଇନାକୁ ବୋର୍ଡିଂ ସ୍କୁଲରେ ଛାଡ଼ିବେ? ସିଏ ଏତେ କଠୋର ତ ଇନା ଉପରେ କେବେ ବି ହେଇପାରିବେନି।
ବେବି, ସେଥିପାଇଁ ତମେ ମୋତେ ଆଉ ମୋ ବ୍ରେନ୍କୁ thank you ଜଣାଇବା କଥା। ମୁଁ ଏମିତି ନାଟକ କରିକି ସୁମନ ମନକୁ ତରଳେଇଛି, ତା ମନର ସ୍ନେହ ଶ୍ରଦ୍ଧା ମୋରି ଉପରେ ଝରିବ।
ସୁଇଟି, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି।
ବେବି, ତାହେଲେ ଅପେକ୍ଷା କର, ଆଖିରେ ଦେଖିଲେ ବିଶ୍ୱାସ କରିବ।
ତମ ବ୍ରେନ୍କୁ ସତରେ ମାନିବାକୁ ପଡ଼ିବ ସୁଇଟି। ତମେ ତ ଆଜି ମୋତେ ବି ବଞ୍ଚେଇଦେଲ। ନହେଲେ ସୁମନ ଯଦି ତମ ମୋ ବିଷୟରେ ଜାଣିଥାନ୍ତେ ତାହେଲେ ତ ବହୁତ ଗଡ଼ବଡ଼ ହେଇଯାଇଥାନ୍ତା।
ଏବେ ଇଏ କିଛି ହେଇନି ଦୁଶ୍ମନ, ଆହୁରି ଅନେକ ଖେଳ ବାକି ଅଛି। ଆଗକୁ ଆହୁରି ମଜା ହବ, ଆମେ ଦେଖିକି ଏନ୍ଜୟ କରିବା।
Happy birthday ମାମା।
ତୁ କ'ଣ ପ୍ଲାନିଂ କରୁଛୁ ସେଇଟା କହ।
ଫାର୍ଷ୍ଟ ମୁଁ ପାଠ ପଢ଼ିବି, ଆଉ ସେକେଣ୍ଡ ମୁଁ ତମକୁ କାମରେ ହେଲ୍ପ କରିବି।
ମୁଁ ଗୋଟେ ଖରାପ ମା, ମୋ ପାଖରେ ହୃଦୟ ବୋଲି ଜିନିଷ ହିଁ ନାହିଁ। ମୋ ସୁନା ଝିଅ ହିଁ ନା, ମୁଁ ତାକୁ ଆଜି କେତେ ଗାଳି ଦେଲି, କେତେ ଗାଳି ଦେଲି ତାକୁ। ମୋ ଝିଅ ପ୍ରତି ମୋର ଏମିତି ବ୍ୟବହାର କରିବାର ନଥିଲା। ତୁ ମୋ କଥା କାହିଁକି ଶୁଣିଲୁନି ନା? ମୁଁ ତତେ କାହିଁକି ଗାଳି ଦେଲି? ମୁଁ ଜାଣିଛି ଭଗବାନ ଏଥିପାଇଁ ମତେ କେବେ ବି କ୍ଷମା କରିବେନି, କେବେ ବି ନୁହଁ। କାହିଁକି ନା ମୁଁ ଗୋଟେ ଖରାପ ମା, ମୁଁ ଗୋଟେ ଖରାପ ମା।
ମୁଁ ଜାଣେ ପ୍ରଭୁ, ମୁଁ ମୋ ମାମାଙ୍କୁ ବହୁତ ଆଘାତ ଦେଇଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଏତେ କଷ୍ଟ ଦେଇନଥିଲି। ହେଲେ ତମେ ମତେ କୁହ ପ୍ରଭୁ, ମୁଁ କେମିତି ମାମାଙ୍କୁ ସତ କଥା କହିଥାନ୍ତି? କେମିତି ପ୍ରଭୁ? ମୁଁ ମୋ ଆଖିରେ ଯାହା ଦେଖିଛି ମତେ ତ କଷ୍ଟ ଲାଗୁଛି ପ୍ରଭୁ। ଆଉ ବାବାଙ୍କ ବିଷୟରେ ମୁଁ ମାମାଙ୍କୁ କେମିତି କହିବି? କେମିତି ସାହସ କରିବି କହିବାକୁ ପ୍ରଭୁ? କେମିତି? ମୋ ମାମା ମୋ ବାବାକୁ ବହୁତ ଭଲ ପାଆନ୍ତି, ଆଉ ଏ କଥା ଯଦି ମୁଁ ତାଙ୍କୁ କହିଦିଏ ତାହେଲେ ମୋ ମାମାଙ୍କର କ'ଣ ହବ ତା ଭାବିଲା ବେଳକୁ ମୋ ବୁଦ୍ଧି ପୁରା ଶୂନ୍ୟ ହେଇଯାଉଛି ପ୍ରଭୁ। ମୋତେ କିଛି ଉପାୟ ଦିଅ ପ୍ରଭୁ। ମୁଁ କେବେ ବି ଚାହେଁନି ମୋ ମାମାଙ୍କୁ କଷ୍ଟ ଦେବାକୁ। ମୋ ବାବା ବି ଏମିତି ନଥିଲେ ପ୍ରଭୁ। ମୋତେ ଯାହା ଲାଗୁଛି ଏଇ ସୁଇଟି ଆଣ୍ଟି ହିଁ ମୋ ବାବାଙ୍କୁ ବଦଳେଇ ଦେଇଛନ୍ତି ପ୍ରଭୁ। ମୋ ବାବା ବହୁତ ବଦଳି ଯାଇଛନ୍ତି ପ୍ରଭୁ। ମୋ ମାମା ଆମ ପରିବାର ପାଇଁ ବହୁତ ପରିଶ୍ରମ କରୁଛନ୍ତି। କ'ଣ ଏଭଳି ମାମାକୁ ଏମିତି କଷ୍ଟ ଦେବା ଉଚିତ ପ୍ରଭୁ? ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ। ମୁଁ ମାମାଙ୍କର ଏଭଳି ପରିସ୍ଥିତିକୁ ଦେଖିପାରିବିନି ପ୍ରଭୁ। ମୋ ମାମାଙ୍କୁ ମୁଁ କେମିତି ସୁରକ୍ଷା ଦେବି? ମୋ ପରିବାରକୁ ମୁଁ କେମିତି ସୁରକ୍ଷା ଦେବି ପ୍ରଭୁ? କେମିତି?
ଆରେ ବା ଇନା, ତୁ ତ ବଢ଼ିଆ ପେଣ୍ଟିଂ କରୁଛୁ, ପୁରା ବ୍ୟୁଟିଫୁଲ୍। ଛି ନା, ଏମିତି କ'ଣ କାନ୍ଦନ୍ତି? ମୁଁ ତ ତୋ ପେଣ୍ଟିଂକୁ ପ୍ରଶଂସା କରୁଛି, ହେଲେ ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା?
ମାମା ଖାଇସାରିଲେଣି?
ତୁ କ'ଣ ଭାବୁଛୁ, ତୁ ଖାଇନୁ ମାମା ଖାଇଦେବେ? ଆରେ ସିଏ ପରା ମା, ପିଲାମାନେ ନ ଖାଇଲେ ମାଙ୍କ ପାଟିକୁ କ'ଣ ଖାଇବା ଯିବ? ତୁ ଦିନସାରା କିଛି ବି ଖାଇନୁ, ସିଏ କେମିତି ଖାଇଦେବେ? ତୁ କ'ଣ ଜାଣିନୁ ମାମା ତୋତେ କେତେ ଭଲ ପାଆନ୍ତି?
ମୁଁ ଜାଣିଛି ଭାଇ, ମୁଁ ଖାଇନି ମାନେ ମାମା ବି ଖାଇନଥିବେ। ହେଲେ ମୁଁ ସତ କହୁଛି ଭାଇ, ମୋ କଥାକୁ ବିଶ୍ୱାସ କର। ମୁଁ ମାମାଙ୍କୁ କଷ୍ଟ ଦେବାକୁ ଚାହେଁ ନା। ତୁ ଟିକେ ମାମାଙ୍କୁ ବୁଝେଇ ଦେ ନା ଭାଇ। ମୁଁ ତ କେବଳ ମାମାଙ୍କ ପ୍ରୋଟେକ୍ଟ ପାଇଁ ଏସବୁ କରୁଛି, ନହେଲେ ମୋର ଆଉ କିଛି ବି ଇଣ୍ଟେନସନ୍ ନାହିଁ।
ଯଦି ତୋର କିଛି ବି ଇଣ୍ଟେନସନ୍ ନାହିଁ, ତୁ ମାମାଙ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛୁ, ତାହେଲେ ମାମା ଯାହା କହୁଛନ୍ତି ତୁ ମାନି ଯାଉନୁ କାହିଁକି? ନେ ଖାଇଦେ। ମାମା ବି ତାଙ୍କ ରୁମ୍ରେ ବସିକି ବହୁତ କାନ୍ଦୁଛନ୍ତି। ସେ ତୋତେ ପାଟି କରିକି ନିଜେ ନିଜକୁ ଦୋଷ ଦେଉଛନ୍ତି।
ମୁଁ ବି ତୋତେ ସତ କଥା କହିପାରିବିନି ଭାଇ। ସୁଇଟି ଆଣ୍ଟି ଆସିବା ଦିନଠାରୁ ଆମ ଘରେ ପ୍ରୋବ୍ଲେମ୍ ଲାଗି ରହିଛି।
କ'ଣ ଭାବୁଛୁ ନା?
ନାଇଁ, କିଛି ନାହିଁ।
ଦେଖିନା, ତୋ ମନରେ ଯେଉଁ କଷ୍ଟ ଅଛି ମୋତେ ନ କହିଲେ ନାହିଁ, ଆଟଲିଷ୍ଟ ମାମାଙ୍କ କଥା ରଖି ସୁଇଟି ଆଣ୍ଟିକୁ ସରି ମାଗିନେ। ଦେଖିବୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମାମା ଖୁସି ହେଇଯିବେ ଆଉ ସୁଇଟି ଆଣ୍ଟି ବି। ଏଇ ଛୋଟ କଥା ପାଇଁ ଘରେ କେହି ବି ଖୁସି ନାହାନ୍ତି।
ତୁ ଜାଣିନୁ ବିକି ଭାଇ, ତୁ ଯୋଉ କଥାକୁ ଛୋଟ କଥା ବୋଲି କହୁଛୁ ସେ ଛୋଟ କଥା ନୁହେଁ। ଆମ ମାମା, ଆମ ଘର, ଆମ ଫ୍ୟାମିଲି ଏବେ ସମସ୍ତେ ବହୁତ ବିପଦରେ ଅଛନ୍ତି। କାରଣ ହେଲା ସେ ସୁଇଟି ଆଣ୍ଟି।